ଆରୋଗ୍ୟ ସେବାକେନ୍ଦ୍ର ତରଫରୁ ମାସ୍କ, ସାନିଟାଇଜର ବଣ୍ଟନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ କାନ୍ଦୁଲବନ୍ଧ ହଂସପଡ଼ାଠାରେ ଆରୋଗ୍ୟ ସେବାକେନ୍ଦ୍ର ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାନ୍ଦୁଲବନ୍ଧ ହଂସପଡ଼ାର ବହୁ ବୃଦ୍ଧ ବୃଦ୍ଧା, ମହିଳା, ଯୁବକମାନେ ଉପସ୍ଥିତ ହୋଇଥିଲେ। ସମାଜସେବୀ ପଦ୍ମକିଶୋର ଦୁର୍ଗା, ମଣ୍ଟୁ ଭଞ୍ଜ, ପୂର୍ବତନ ସମିତି ସଭ୍ୟ କାର୍ତ୍ତିକେଶ୍ୱର ଭଞ୍ଜ, ୱାର୍ଡ ସଭ୍ୟ ଶେଷଦେବ ମାଝୀ, ବ୍ଲକ କୋର୍ଡିନେଟର ପୂର୍ଣ୍ଣଚନ୍ଦ୍ର ସେନାପତି, ମୁନା ରାଉତ, ଜିପି କୋର୍ଡିନେଟର ଭୂପିନ୍ଦ୍ର ଗହିର ଦ୍ୱାରା ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା ଏବଂ ଉପସ୍ଥିତ ଜନସାଧାରଣମାନଙ୍କୁ ଆରୋଗ୍ୟ ଜନସେବା କେନ୍ଦ୍ର ତରଫରୁ ଅଧା ମୂଲ୍ୟରେ ଔଷଧ ଏବଂ ଖାଉଟି ସାମଗ୍ରୀ ମିଳିପାରିବ, ସେ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ।
ମୋ ନାଁ ପି.କେ. ଦୁର୍ଗା, ଗୌଡ଼ଛେଣ୍ଡିଆ। ମୁଁ ଜଣେ ସମାଜସେବୀ।
ଆଜି କାଣା ସବୁ ପ୍ରୋଗ୍ରାମ କରିଛନ୍ ଆଜି?
ଆଜି ଆରୋଗ୍ୟ ସେବା ସମିତି ଦ୍ୱାରା ଆମର ମହାମାରୀ କୋଭିଡ଼-19 ପାଇଁ ଆମେ ମାସ୍କ ଏବଂ ସାନିଟାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ଆଜି ହଂସପଡ଼ାରେ ରଖିଛୁ। ଆଉ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଆପଣମାନେ ନିଜେ ମାସ୍କ ପିନ୍ଧନ୍ ଏବଂ ସାନିଟାଇଜ୍ ୟୁଜ୍ କରନ୍। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ଦୂରତା ମେଣ୍ଟେନାନ୍ସ କରନ୍। ପ୍ରତ୍ୟେକ ପୋଲିସ ଷ୍ଟେସନ କି ପୋଲିସ ହଉ କି ଯେକୌଣସି ଜାଗାରେ ସବୁବେଳେ ଚେକିଂ ଚାଲିଛେ। ନିଜକେ ସୁରକ୍ଷା ରଖନ୍ ଆଉ ସମସ୍ତଙ୍କୁ ସୁରକ୍ଷା ରଖ, ମାନେ ଦେବା ପାଇଁ ଚେଷ୍ଟା କରନ୍।
ପରିଚୟଟା କୁହନ୍ତୁ।
ମୋ ନାଁ ଭୂପେନ୍ଦ୍ର ଗୋଏଲ, ଗୌଡ଼ଛେଣ୍ଡିଆ ଜିପିର କୋଅର୍ଡିନେଟର, ଜିପି କୋଅର୍ଡିନେଟର।
କାଣା ସବୁ ଆଜି ପ୍ରୋଗ୍ରାମ କରିଛ?
ଆଜି କୋଭିଡ଼-19 ରଖିକରି ଆମେ ମାସ୍କ ବଣ୍ଟନ ହେଇଥିଲା ଓ ଏଥିରେ ସମାଜସେବୀ ପଦ୍ମକିଶୋର ଦୁର୍ଗା, ପୂର୍ବତନ ସମିତି ସଭ୍ୟ କାର୍ତ୍ତିକେଶ୍ୱର ଭଞ୍ଜ ଓ ଯୁବ ସମାଜସେବୀ ମଣ୍ଟୁ ଭଞ୍ଜ ଓ ୱାର୍ଡ଼ ମେମ୍ବର ଶେଷଦେବ ମାଝୀ ଯୋଗ ଦେଇଥିଲେ ଓ ବିପୁଳ ସଂଖ୍ୟାରେ ଲୋକମାନେ ଆସିଥିଲେ ଓ କିପରି ଆଉ ଆମର ଏଇ ଆରୋଗ୍ୟ ସେବା ଦ୍ୱାରା ରୋଗୀମାନେ ସୁବିଧା ପାଇବେ, ସେ ଆଖି ରଖି ମୋତେ ଯୋଗାଯୋଗ କଲେ ପୁରା ଉପକୃତ ହେଇପାରିବେ।
ପରିଚୟଟା କହନା ଆଜ୍ଞା।
କାର୍ତ୍ତିକେଶ୍ୱର ଭଞ୍ଜ, ଗୌଡ଼ଛେଣ୍ଡିଆ, ସମାଜସେବୀ, ଏକ୍ସ PS member.
କାଣା ପ୍ରୋଗ୍ରାମ ସବୁ ଆଜି ଇଏ କରୁଛନ୍?
ଏଇଟା ଆଜି ଆରୋଗ୍ୟ ସେବା ସମିତି ଜରିଆରେ ଆମର ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ଲୋକଙ୍କ ଇଏ ଆମର ମହାମାରୀ କରୋନା ମହାମାରୀ ସଚେତନ ପାଇଁ ମାସ୍କ ବଣ୍ଟନ ଏବଂ ସାନିଟାଇଜର ବଣ୍ଟନ ଆରୋଗ୍ୟ ସେବା ସମିତି ଦ୍ୱାରା କରାଯାଉଛି।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଦନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।